ଗିଫ୍ଟ ତମ କିଏ ଦେଇଥିଲେ ନା ତମେ ଫାର୍ଷ୍ଟ ଟାଇମ୍ ଦଉଛ? ଙ୍କ ଛୁଆର ଦେହ ଖରାପ, ସେଥିପାଇଁ ହଜବେଣ୍ଡଙ୍କ ମନ ଭାରି ଦୁଃଖ। ଦେଖିପାରୁଥିବେ, ବର୍ତ୍ତମାନ ଆମର କୋଳଥ ଡାଲି ହେଇଛି ଆଉ ମୁଁ ପ୍ରେସରରେ କୋଳଥ ଡାଲିକୁ ପୁରା ସିଝେଇ ନେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ କୋଳଥ ଡାଲି ପ୍ରସ୍ତୁତ କରୁଛି। ଯେହେତୁ ଆମକୁ ପୁରା ଥଣ୍ଡା ହେଇଛି, ଥଣ୍ଡା ଛାଡୁନି, ତ ସେଥିପାଇଁ କୋଳଥ ଡାଲି, ଶୀତ ଦିନ ବି ଆସିଲାଣି, କୋଳଥ ଡାଲି ଟିକେ କରିକି ଖାଇବା। କୋଳଥଟା ଆପଣମାନେ ଜାଣିଛନ୍ତି, କୋଳଥଟା ବହୁତ ଔଷଧୀୟ ଗୁଣ ଅଛି କୋଳଥ ଦେହରେ। କୋଳଥ ଖାଇଲେ ଏସନଫୁଲିଆ ହବନି, ଥଣ୍ଡା ହବନି। ଦେଖନ୍ତୁ, ଡାଲି ପୁରା ଘୋରି ଦେଇଛି। ଚାଲନ୍ତୁ ଛୁଙ୍କ କରିବା ଏବେ ବର୍ତ୍ତମାନ। ଏମିତି ହିଁ ରଖିବେ, ବେଶୀ ପାଣିଆ କି ବେଶୀ ବହଳିଆ କରିବନି। ତ ରସୁଣ ନେଇଯାଇଛି, ଆପଣମାନେ ରସୁଣ ନେବେ। ରସୁଣ ଛୁଙ୍କରେ ବହୁତ ବଢିଆ ଲାଗେ। ରସୁଣ ଫୁଟଣ କୋଳଥ ଡାଲି ଏତେ ଛୁଙ୍କ ହେଲେ ବହୁତ ଭଲ ଲାଗେ। ରସୁଣ ନେଇଯାଇଛି, ଫୁଟଣ ପକେଇଦବା। ଦେଖିପାରୁଥିବେ, ମୋର ପୁରା ଫୁଟଣ ଫୁଟିଗଲାଣି। ମୁଁ ଏବେ ନେଇଗଲି, ଦେଖିପାରୁଥିବେ, ଫୁଟଣ ଫୁଟିଗଲା ପରେ ମୁଁ ରସୁଣ ଛେଚା ଟିକେ ନେଇଗଲି। ଡାଲି ପକେଇଦବା ଏବେ। ପକେଇ ଦେଇ ଘୋଡ଼େଇ ଦେବା ଟିକେ, ତା ବାସ୍ନାଟା ତା ଦେହରେ ରହିବ। ତ ବର୍ତ୍ତମାନ ମୋର କୋଳଥ ଡାଲି ପ୍ରସ୍ତୁତ ହେଇଗଲା। ଏଠି ଦେଖନ୍ତୁ, ଶୁଖୁଆ ରାଇ ବି କରିକି ରଖିଦେଇଛି ଆଉ ଏଠି ମେଥି ଶାଗ ଭାଜିବି, ଭାତ ବି ହେଇଯାଇଛି। ତ ଚାଲନ୍ତୁ ଯିବା, ଶାଗ ଭାଜି ସାରିଲା ପରେ ଖାଇଲା ବେଳେ ଆପଣଙ୍କ ସହିତ ଦେଖା ହଉଛି। ହାଇ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ ଷ୍ଟାର୍ଟ କରିଦେଇଛି। ବହୁତ ଦିନ ହେବ ବ୍ଲଗ ପଡ଼ିନଥିଲା, ଖାଲି ଯାହା ଏମିତି ନର୍ମାଲି ବୁଲାବୁଲିରେ ସବୁ ପଡ଼ିଥିଲା। ତ ଆଜି ବ୍ଲଗ ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନେ ତ କାଲି ଦେଖିଥିଲେ, ଥଣ୍ଡା ଛାଡ଼ିଲାନି ବୋଲି ପଖାଳ ଖାଇଥିଲି, ତଥାପି ଥଣ୍ଡା ଛାଡ଼ିଲାନି। ମାନେ ଯେମିତି କୁହନ୍ତି କଣ୍ଟାକୁ କଣ୍ଟାରେ କାଢ଼ିଲେ ବେଟର, ବଟ୍ ମାନେ ପଖାଳ ତମର ଥଣ୍ଡା ଭଲ କଲାନି। ତ ଆପଣମାନେ ଜାଣିପାରୁଥିବେ ମୋ ଭଏସରୁ କଥା କହିପାରୁନି ଠିକସେ। ତ ଆଜି ସବୁ ମୁଁ ଖାଇବା ଅଲରେଡି ବନେଇବା ଆରମ୍ଭ କଲାଣି। ଆଜି ସବୁ ଦେଶୀ ଉପାୟରେ ସବୁ ଖାଇବା ବନିଆ ହେଇଛି, ମାନେ କୋଳଥ ଡାଲି ଆଜି ବନେଇଛି। ତ ଆପଣମାନେ ତ ଦେଖିଲେ କୋଳଥ ଡାଲି କେମିତି କଣ ବନେଇଛି, ମୁଁ ଟିକେ ନାକୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ବର୍ତ୍ତମାନ ମୁଁ ଶାଗ ଶୁଖୁଆ ରାଇ ବି କରିଦେଇଛି, ଆପଣମାନଙ୍କୁ ଦେଖେଇଛି। ଶାଗ ବସେଇଛି ଭଜା। ତ ହଜବେଣ୍ଡ ବାଥରୁମରେ ଅଛନ୍ତି, ଗାଧଉଛନ୍ତି, ସେ ଆସିଲା ପରେ ଖାଇବା। ଆଜି ଆକ୍ଚୁଆଲି କୋଳଥ ଡାଲିଟା କଣ ଶୀତ ଦିନ ବହୁତ ଭଲ, ଶୀତ ଦିନେ ଆଉ ବର୍ଷା ଦିନେ କୋଳଥ ଡାଲିଟା ବହୁତ ବଢିଆ ଲାଗେ ଆଉ ଖାଇବା ପାଇଁ ବି ଭଲ ଲାଗେ। ବଟ୍ ଯେହେତୁ ଶୀତ ଏଇଠି ଆରମ୍ଭ ହେଇଗଲାଣି ଆଉ ଆମକୁ ବି ଥଣ୍ଡା ଏମିତିରେ ଛାଡୁନି, ତ ସେଥିପାଇଁ ଆଜି କୋଳଥ ଡାଲି, ଶୁଖୁଆ ରାଇ ଯେହେତୁ ବାର ଅଛି, ଆଉ ଶାଗ ଭଜା ହେଇଛି। ହଜବେଣ୍ଡ ବର୍ତ୍ତମାନ ବାଥରୁମରେ ଗାଧଉଛନ୍ତି, ତ ସେ ଆସିଲା ପରେ ଖାଇବା। ମୋର ଠାକୁର ପୂଜା ସରିଯାଇଛି, ସବୁ କାମ ସରିଯାଇଛି। ତ ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋର ଭିଡ଼ିଓ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଜାଣି ହଉ ଆଜିର ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିନ୍ତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଖାଇଲା ଟାଇମରେ ଆପଣମାନଙ୍କ ସହ ଦେଖା ହଉଛି। ତ ଫ୍ରେଣ୍ଡସ୍, ଏବେ କୋଳଥ ଡାଲି, ଶାଗ ବଢ଼ା, ଶୁଖୁଆ ରାଇ ବଢ଼ା ସରିଛି। ଚାଲନ୍ତୁ ଯିବା ଖାଇବା।
ମିଳିବ ଯେ ବହୁତ କମ ଜାଗାରେ।
ଚାଲନ୍ତୁ ଦେଖିବା ଏବେ ବର୍ତ୍ତମାନ ହଜବେଣ୍ଡଙ୍କର ଛୁଆର ଦେହ ଖରାପ, ହଜବେଣ୍ଡଙ୍କ ମନ ଦୁଃଖ। ତ ଆପଣମାନେ ଭାବୁଥିବେ ଛୁଆଟି କିଏ, ସେ ଛୁଆଟି କିଏ? ଏ ଛୁଆଟି ହଉଛି ଏଇ ହଉଛି ହଜବେଣ୍ଡଙ୍କ ଛୁଆ। ତାର ଦେହ ଭଲ ନାହିଁ, ମାନେ ତାର ଗୋଟେ ପ୍ଲଗ ପୋଡ଼ି ଯାଇଛି। ତ ହଜବେଣ୍ଡଙ୍କ ମନ ଭାରି ଦୁଃଖ। ଚାଲନ୍ତୁ ଦେଖିବା କେମିତି କଣ ପ୍ଲଗ ପୋଡ଼ି ଯାଇଛି। ଆଉ ଛୁଆକୁ କେବେ ମେଡିକାଲ ନେଇକି ଯିବ?
ମେଡିକାଲ ଘରେ ଅପରେସନ କରିଦେବି।
ଏ ଘରେ ଅପରେସନ କରିଦବ।
ହେଇଗଲା।
ଅନା ହଜବେଣ୍ଡଙ୍କର ମନ ଦୁଃଖ, ତାଙ୍କର ପୋଡ଼ି ଯାଇଛି। ଏଟା କଣ ପୋଡ଼ି ଯାଇଛି? କଣ ପୋଡ଼ି ଯାଇଛି ଏଟା?
ଏଇଟା କଣ କୁହନ୍ତି, ଚୋକ୍ ବୋଧେ କୁହନ୍ତି ନା କଣ ଗୋଟେ। ଏ ଯୋଉ ପ୍ଲଗଟା।
ଗାଡ଼ିର ଯୋଉ ଗୋଟେ ପ୍ଲଗଟା, ମାନେ ଗାଡ଼ି ଗୋଟେ ଥର ଷ୍ଟାର୍ଟ ହଉନି, କଣ ପାଇଁ ଷ୍ଟାର୍ଟ ହଉନି ଦେଖିଲା ବେଳକୁ ଚୋକ ପୋଡ଼ିକିରି ପୁରା ତା ପ୍ଲଗଟି ଦେଖି ତା ଭିତରେ କେମିତି ବାହାରୁଛି ପୁରା ଦେଖନ୍ତୁ, ପୁରା କେମିତିଆ ବାହାରୁଛି।
ପ୍ଲଗ ରେ। ହଁ, ଏଇବା ଏମିତି ବାହାରିଛି।
ଏଗୁଡ଼ାକ ଅଙ୍ଗାର ଭଳିଆ, ଇଏ ପୋଡ଼ି ଯାଇଛି, ଜାଣିପାରୁନାହାନ୍ତି ଆଉ ନାଇଁ କି? ଗାଡ଼ିକି ପୁରା ନିଜ ଛୁଆ ଭଳିଆ ସେ ଯତ୍ନ କରନ୍ତି ନାଇଁ କି? ଗାଡ଼ିକି ନିଜ ଛୁଆ ଭଳିଆ ଯତ୍ନ କରନ୍ତି। ଗାଡ଼ିରେ ପୋଡ଼ିଯାଇଛି, ମନ ଭାରି ଦୁଃଖ। ଆଉ ଗୋଟେ ନୂଆଟା ପକେଇଦବ ଆଉ ନାଇଁ?
ପକେଇବି ଯେ ଟାଇମ ହଉନି, ଆଉ କଣ କରିବା।
ହଜବେଣ୍ଡଙ୍କର ଗୋଟେ ନୂଆ ଛୁଆ ଇଏ।
ନାଇଁ କି?
ହୁଁ, ଦେଖୁନା ଭାଇ,
ହଁ ବା, ଏମିତି ହେଇଯାଇଛି।
ତାର ବି ହେଇବା ପୋଡି ଯାଇଛି।
ତାର ବି ପୋଡ଼ି ଯାଇଛି, ଆଉ ସେ କୁଆଡ଼ୁ ଗୋଟାଏ ଥରେ ଷ୍ଟାର୍ଟ ହବ ଗାଡ଼ିଟା। ମାନେ ହଜବେଣ୍ଡ ବହୁତ ଯତ୍ନରେ ଗାଡ଼ିକି ରଖନ୍ତି। ତାଙ୍କର ଟିକେ ଗାଡ଼ିଟା ଖରାପ ହେଇଯାଇଛି, ତାଙ୍କ ଛୁଆର ଦେହ ଭଲ ନାହିଁ, ହଜବେଣ୍ଡଙ୍କ ମନ ବହୁତ ଦୁଃଖ ନା କି?
ହୁଁ, ବହୁତ।
କେତେ ମନ ଦୁଃଖ, କ'ଣ କରିବେ, ଛୁଆର ଦେହ ଭଲ ନଥିଲେ ସବୁ ବାପା ମାଙ୍କର ମନ ଖରାପ ହୁଏ ଆଉ ନାଇଁ? ଇଏ ହେଉଛନ୍ତି ଏକା ଏକା ଆଜି କ'ଣ ସନ୍ଧ୍ୟାବେଳେ ଖାଉଛନ୍ତି, ମୋତେ ଟିକେ ବି ଦଉନାହାନ୍ତି। କ'ଣ ଖାଉଛ? ଏଲୋ ବୋପା, କାଜୁ ମିକ୍ସଚର ଖିଆ ଚାଲିଛି। ଓଇ,
ଆଉ ଖାଇବାକୁ ମାଗି ମାଗି ଭୋକ କଲାଣି, ଖାଇବାକୁ ଦଉନ।
ମାନେ ମୁଁ ତମକୁ ଭୋକ କଲା ତମକୁ ଖାଇବାକୁ ଦଉନି?
ମୁଁ ପାଇଲିନି, ଯୋଉଠି ଯାହା ଥୁଆ ହେଇଥିଲା ନେଇ ଆଇଲି, ଖାଇଦେଲି, ଖାଉଛି ଆଉ।
ମାନେ କ'ଣ କହିବେ, ମାନେ ଭୋକ ହେଲା ମୁଁ ଖାଇବ, ତମେ ତ ତମ ଛୁଆର ଦେହ ଖରାପ ଗେଲ କରିକି ଆଇଲ ଛୁଆକୁ, ଆଉ ଏଠି ଖାଇବ ବୋଲି ଭୋକ କଲା ମୁଁ କେମିତି ଜାଣିଲି? ହଉ ଖାଇଦିଅ ଖାଇଦିଅ ଖାଇଦିଅ। ମତେ କ'ଣ ଗିଫ୍ଟ ଦେବ ବୋଲି କହୁଥିଲ? ଖାଇସାରିଲେ ଦବ?
ହୁଁ, ନାଇଁ, ଏବେ ସାଙ୍ଗେ ସାଙ୍ଗେ ମୁଁ ସେ ରଖିଯିବ।
ଏବେ ଦବ? ଗଲେ କ'ଣ ଗିଫ୍ଟ ଆଣିଛନ୍ତି ମୋ ପାଇଁ, ମତେ ଦେବେ। ଆଣିଛ ଦେଲ, କ'ଣ ଗୋଟେ ଗିଫ୍ଟ ଆଣିଛନ୍ତି ମତେ ଦେବେ।
ଆଖି ବନ୍ଦ କଲେ ମୁଁ ଦେବି ନା।
ହଉ, ଆଖି ବନ୍ଦ କଲେ
ଆଖିଟା ବନ୍ଦ କରି ଏ ହାତଟା ଦେଖାଅ।
ଦଉନ। ଏତେ ବଡ଼ ଗିଫ୍ଟଟା ହାତରେ ଜାଗା ହବ ଟି?
ଆଉ କୋଉ ଛୋଟ ଜିନିଷର କିମତ ଦିଅ ଜାଣିନ। ଧର ଏଇଟା ରଖିଥା, ରଖିଥାଅ ଏଟାକୁ ଜୀବନ ସାରା ସାଙ୍ଗେ ରଖିବ, ଖାଇବନି କେବେ ଆକୁ, ଖାଇବନି ନା, କେବେ ଖାଇବନି।
କ'ଣ ଗୋଟେ ଗିଫ୍ଟ ଦଉଛନ୍ତି? ହଁ ହଁ, କେବେ ଖାଇବିନି ମୋ ହାତକୁ ତ।
ତ ଚାହିଁଲେ ବି ଆଉ ଖାଇପାରିବନି ଜିନିଷଟା ସେଇଆ ଦେଖ।
ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି କ'ଣ ମତେ ଦେଇଛନ୍ତି? ଦେଖିବାକୁ ଚାହୁଁଛନ୍ତି କି ହଜବେଣ୍ଡ କ'ଣ ଦେଇଛନ୍ତି ମତେ? ଦେଖେଇବି,
ଭାଇ, ତମକୁ ଦେଇଦେବି, ତମେ ଦେଖିଦବ, ଦବ ଯାହା କରିବ କରିବ।
ଦେଖନ୍ତୁ।
ତମେ ନା।
ଗିଫ୍ଟ ଦେଇଛନ୍ତି ମତେ କ'ଣ ଦେଖିପାରୁଛନ୍ତି ନା? ସୁନପାମ୍ପୁଡ଼ି ଦେଉଛନ୍ତି, ସେଇଥିପାଇଁ କହିଲେ ଖାଇବାକୁ ଇଚ୍ଛା ହେଲେ ବି ଖାଇପାରିବନି। ମାନେ ଏମିତିଆ ଗିଫ୍ଟ ତମ କିଏ ଦେଇଥିଲେ ନା ତମେ ଫାର୍ଷ୍ଟ ଟାଇମ୍ ଦଉଛ? କିଏ ଦେଇଥିଲେ ଏମିତିଆ ଗିଫ୍ଟ? କିଏ ଦେଇଥିଲା ଏମିତିଆ ଗିଫ୍ଟ?
ଅମକେଇ ଘର ଭାଉଜ।
ମାନେ ଗିଫ୍ଟ ମତେ ଦେଇଛନ୍ତି ଦୀପାବଳି ଗିଫ୍ଟ, ଯୋଉ ଆପଣମାନେ ଭିଡ଼ିଓରେ ଦେଖିଥିଲେ, କହୁଥିଲେ ଦେବେ ବୋଲି, ଆଉ ଆକ୍ଚୁଆଲି ମନେ ନଥିଲା କ'ଣ ରାତି ହେଇଗଲା ବେଶୀ, ଆଉ ଦେଇପାରିଲେନି। ତ ମତେ କହିଲେ ଆଜି ଦୀପାବଳି ଗିଫ୍ଟ 2 ଦିନ ପରେ ତମକୁ ଦେବି ସୁନପାମ୍ପୁଡ଼ି। ଏମିତିଆ ଗିଫ୍ଟ କିଏ କାହାକୁ ଦେଇଥିବେ କି ନାହିଁ ଜୀବନରେ ବୋଧେ କେହି କାହାକୁ ଦେଇନଥିବେ, କିନ୍ତୁ ମୋ ହଜବେଣ୍ଡ ଏଇଭଳିଆ ଗିଫ୍ଟ ଦେଇଛନ୍ତି। ତ ଆପଣମାନେ ବି ଏଇଭଳିଆ ଗିଫ୍ଟ ଦେଇଦିଅନ୍ତୁ ନା କି? ଯିଏ ମାଡ଼ ନ ଖାଇବା ଲୋକ ସେ ମାଡ଼ ଖାଇବ ଏଇଭଳିଆ ଗିଫ୍ଟ ଦେଲେ। ଆଉ ହଜବେଣ୍ଡ ତ ଖାଉଛନ୍ତି, ମତେ ତ ଗିଫ୍ଟ ଦେଇଦେଲା, ନିଜେ ନିଜେ ଏକା ସବୁ ଖାଉଛନ୍ତି, ଖାଆନ୍ତୁ। ଆଉ